ଏଲପିଜି ସିଲିଣ୍ଡରଠୁ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ଜୁନ ୧ରୁ ବଦଳିଯିବ ଏହି ସବୁ ନିୟମ। ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଶେଷ ହେବାକୁ ଯାଉଛି ମେ ମାସ, ଆରମ୍ଭ ହେବ ଜୁନ୍। ପ୍ରତି ମାସ ପରି ଏଥର ମଧ୍ୟ ଜୁନ ୧ରୁ ହେବାକୁ ଯାଉଛି ଅନେକ ବଡ଼ ନିୟମରେ ପରିବର୍ତ୍ତନ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ପକେଟରେ ପଡ଼ିବ। ଏହି ମାସରେ ଏଲପିଜି ସିଲିଣ୍ଡର ଦାମରେ ପରିବର୍ତ୍ତନଠୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ଆଧାର କାର୍ଡ ସହିତ ଜଡ଼ିତ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ଆସନ୍ତୁ ଜାଣିବା ଜୁନ୍ ମାସରେ ହେବାକୁ ଥିବା ବଡ଼ ପରିବର୍ତ୍ତନ ବିଷୟରେ। ପ୍ରତି ମାସ ଆରମ୍ଭରେ ଏଲପିଜି ସିଲିଣ୍ଡର ମୂଲ୍ୟରେ ହୋଇଥାଏ ପରିବର୍ତ୍ତନ। ଜୁନ୍ ମାସରେ ମଧ୍ୟ ଦାମ ପରିବର୍ତ୍ତନ ଉପରେ ରହିପାରେ ସମସ୍ତଙ୍କ ନଜର। ମେ ମାସରେ ତୈଳ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନଥିଲେ। କିନ୍ତୁ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 17 ଟଙ୍କା ବୃଦ୍ଧି ପାଇଥିଲା। ତେବେ ଜୁନ୍ ମାସରେ ମଧ୍ୟ ସିଲିଣ୍ଡର ଦାମରେ ହେବ ପରିବର୍ତ୍ତନ, ଯାହା ସିଧାସଳଖ ରୋଷେଇ ଘର ଉପରେ ପକାଇବ ପ୍ରଭାବ। ଜୁନ୍ ମାସରେ ସିଏନ୍ଜିର ମୂଲ୍ୟରେ ହୋଇପାରେ ପରିବର୍ତ୍ତନ। ମେ ମାସରେ ସିଏନ୍ଜି ମୂଲ୍ୟ ବୃଦ୍ଧି ପାଇଥିଲା। ବିଗତ କିଛି ମାସ ମଧ୍ୟରେ ଏହାର ଦାମ 5 ଟଙ୍କା ବୃଦ୍ଧି ହୋଇଛି। ଜୁନ୍ ମାସରେ ସିଏନ୍ଜିର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ସେହିପରି ପିଏନ୍ଜି ଏବଂ ଏଟିଏଫ୍ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଆଧାର କାର୍ଡ ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। ବାସ୍ତବରେ ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ଅନଲାଇନ୍ ସୁବିଧା 14 ଜୁନ 2025 ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ଯଦି ଶେଷ ତାରିଖ ବଢ଼ାଯାଏ, ତେବେ ଆଧାର ଅପଡେଟ୍ ପାଇଁ 50 ଟଙ୍କା ଏକ ନିର୍ଦ୍ଦିଷ୍ଟ ଶୁଳ୍କ ଦେବାକୁ ପଡ଼ିବ। ଆଧାରରେ ନାମ, ଠିକଣା, ଜନ୍ମ ତାରିଖ ଇତ୍ୟାଦିରେ ପରିବର୍ତ୍ତନ ପାଇଁ 50 ଟଙ୍କା ଖର୍ଚ୍ଚ ହେବ। ତଥାପି ଆପଣଙ୍କ ନିକଟସ୍ଥ ଆଧାର କେନ୍ଦ୍ରରେ 100 ଟଙ୍କା ଫି ଦେଇ ଆଧାର ଅପଡେଟ୍ କରିପାରିବେ। ଜୁନ ୧ରୁ କ୍ରେଡିଟ୍ କାର୍ଡ ବ୍ୟବହାରୀଙ୍କୁ ଲାଗିପାରେ ଝଟକା। କୋଟାକ ମହିନ୍ଦ୍ରା କ୍ରେଡିଟ୍ କାର୍ଡଧାରୀଙ୍କୁ ଜୁନ ୧ରୁ ଲାଗିପାରେ ଏକ ବଡ଼ ଝଟକା। ସେଥିରେ ସବୁଠାରୁ ବଡ଼ ପରିବର୍ତ୍ତନ ଅଟୋ ଡେବିଟ୍ କାରବାର ସହିତ ଜଡ଼ିତ। ଏହି ବ୍ୟାଙ୍କର କାର୍ଡଧାରୀ ଅଟୋ ଡେବିଟ୍ କାରବାର ବିଫଳ ହୁଏ, ତେବେ ବ୍ୟାଙ୍କ ଦ୍ୱାରା 2% ବାଉନ୍ସ ଚାର୍ଜ ଲାଗୁ କରାଯାଇପାରିବ। ଏହା ସର୍ବନିମ୍ନ 450 ଟଙ୍କା ଏବଂ ସର୍ବାଧିକ 5000 ଟଙ୍କା ହୋଇପାରେ। ଜୁନ ୧ରୁ ଇପିଏଫ୍ଓ ନିୟମରେ ହୋଇପାରେ ପରିବର୍ତ୍ତନ। ବାସ୍ତବରେ ଇପିଏଫ୍ଓର ନୂଆ ସଂସ୍କରଣ ଇପିଏଫ୍ଓ 3.0 ଲଞ୍ଚ ହୋଇପାରେ। ଏପରି ହେଲେ ଦେଶର 9 କୋଟିରୁ ଅଧିକ ସଦସ୍ୟ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଣର ପାଇପାରିବେ ସୁବିଧା। Bureau report, News 7 Digital.